ଭାଇନା କ'ଣ ଫୋନ କଲେ? ପଇସା ମାଗିବ ବୋଧେ। ହଁ ଭାଇନା।
ତୋତେ ଟାଇମ୍ ଜଣା ପଡୁନି ବୋଧେ? ମାସେ ପରେ କହିଥିଲୁ ଏଠି ଲକ୍ଷ ଟଙ୍କା ଫେରେଇବୁ। କାଲି ଯାଉଛି, ତୋଠୁ ପଇସା ନେଇକି ଆସିବି।
ହଉ, ଠିକ୍ ଅଛି, କାଲିକି ଆସ, ନେଇଯିବ ଆଉ।
ଭାଇ, କ'ଣ ହେଇଛି? ଟେନସନ୍ ଅଛ?
କ'ଣ କହିବି, ଭାଇନାଠୁ ଆଣିଥିଲି ପଇସା, ଦେଇଥିଲା ଲକ୍ଷେ ଟଙ୍କା। ଫୋନ୍ କରିକି କହୁଛି କାଲି ପଇସାଟା ଦେବ। ଆଉ ପଇସା ଖର୍ଚ୍ଚ ହେଇଛି, କୋଉଠୁ ଆଣିବି?
ହଉ, ସେ ଆସୁ, ଦେଖିବା ମୁଁ କ'ଣ କରିବି ଗୋଟେ। ଆସୁ ତାକୁ ଆସୁ।
ବାଦଲ, ବାଦଲ, ଏ ଶୋଇଛି କ'ଣ? କ'ଣ ହେଇ ତାର?
ଆକ୍ସିଡେଣ୍ଟ ହେଇକି ମେମୋରି ଫେଲ୍, କାହାକୁ ଚିହ୍ନି ପାରୁନାହାନ୍ତି।
ବାଦଲ, ବାଦଲ, ମତେ ଚିହ୍ନି ପାରୁନୁ ସତରେ?
ଆରେ କିଏ? ତାକୁ ବାହାର କର ବାହାରକୁ।
ଆରେ, ସତରେ ମତେ ଚିହ୍ନି ପାରୁନୁ ବାଦଲ?
ଆରେ ବାହାର କର ତାକୁ।
ଭାଇ, କ'ଣ କାମ ଥିଲା କି ଆସିଥିଲ?
ମାସେ ପୂର୍ବରୁ ଟଙ୍କା ଆସି ଘରୁ ନେଇଥିଲା, ସେଇ ଟଙ୍କା ଆଜି ଦବ କହିଥିଲା, ମୁଁ ସେଥିପାଇଁ ଆସିଥିଲି ତା ପାଖକୁ।
ଭାଇ, କେତେ ଟଙ୍କା ଦେଇଥିଲେ କି?
2 ଲକ୍ଷ ଟଙ୍କା ନେଇଛି ସେ।
ଡାହା ମିଛ କଥା ଗୁଡ଼ା ଖାଲି କହୁଛ। ଲକ୍ଷେ ଟଙ୍କା ଦେଇକି 2 ଲକ୍ଷ ଟଙ୍କା କହୁଛ।
ଏବେ ଚିହ୍ନି ପାରୁନଥିଲୁ ଟି? 2 ଲକ୍ଷ ଟଙ୍କା କଥା ଶୁଣି ମନେ ପଡିଗଲା।
ଆରେ।